ପ୍ରତିମା ଟିଭି ଓଡ଼ିଆ, ଆମ ସଂସ୍କୃତି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମ ପଞ୍ଚାୟତର ବାହାବଳପୁର ବେଲମାଳିଆଠାରେ ଧୁମଧାମରେ ଅନୁଷ୍ଠିତ ହେଉଛି ହରିହାଟ ମହୋତ୍ସବ। ତେବେ ଆସନ୍ତୁ ନଜର ପକାଇବା ଏହି ହରିହାଟ ମହୋତ୍ସବର କିଛି ଦୃଶ୍ୟ ଉପରେ ଏବଂ ପଚାରି ବୁଝିବା କମିଟିର କିଛି ବୁଦ୍ଧିଜୀବୀ ଲୋକଙ୍କ ଠାରୁ କିପରି ପାଳନ ହେଉଛି ଏହି ହରିହାଟ ମହୋତ୍ସବ।
ବାହାବଳପୁର ଗ୍ରାମର ମୁଁ ଶ୍ରୀ କୈଳାସ ଚନ୍ଦ୍ର ରାଉତ। ମୋର 59 ମସିହା ଜନ୍ମ। ତା ପୂର୍ବରୁ ଆମ ବାପ ଗୋସାପ ବାବାମାନଙ୍କ କାଳରୁ ଏ ହରିହାଟ ଚାଲିଥିଲା। ଯଦି କିଛି ଦିନ କାଳକ୍ରମେ ବନ୍ଦ ହେଇଗଲା, ସେଥିପାଇଁ ଆମର ଜଣେ ସାନ ଭାଇ ପରଶୁ, ସିଏ ତାକୁ ବଞ୍ଚେଇକି ରଖିଥିଲା। ଏଠି 24 ବର୍ଷ ହେଲା ଆମର 10,000ରୁ 12,000 ଲୋକ, ଆମ ଗାଁର ସମସ୍ତଙ୍କର ସହଯୋଗ, ଆଉ ସମସ୍ତେ ବି ଦେଉଛନ୍ତି ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ। ଏ ପାଖ ଅଞ୍ଚଳ ଲୋକଙ୍କର ଅନୁଷ୍ଠାନ, ସେ ସମୂହ ଅନୁଷ୍ଠାନ। ଏ ସମୂହ ଅନୁଷ୍ଠାନରେ ଯିଏ ଆସିଲେ ସେ ପ୍ରଭୁଙ୍କ ପାଖରେ ଆନନ୍ଦରେ ମହାପ୍ରସାଦ ସେବନ କଲେ, ପ୍ରଭୁଙ୍କ ପାଖରେ ସୁଖ ଜଣେଇକି ଯାଉଛନ୍ତି। ତାଙ୍କ କାର୍ଯ୍ୟ ବି ହେଉଛି, ଏଇଟା ଆମେ ସାକ୍ଷାତ ଜାଣୁଛୁ। ଲୋକଙ୍କର ବହୁତ ବିଶ୍ୱାସ ଭରସା ଆଉ ଏଇସବୁ ଚାଲିଛି। ଆଉ ଆମର ଭାଇମାନେ ସବୁ ଏମିତି। ଆମର ଯେଉଁ ଭାଇଟି ମୋ ପାଖରେ ଠିଆ ହେଇଛି ବାଁ ପଟରେ, ସିଏ 8 ଦିନ ହେଲା ଘର ଛାଡ଼ିଲେଣି। ଆଉ ବହୁତ ଗାଳି ଝଡ଼ ଝଞ୍ଜା ସେ ସମ୍ଭାଳିଛନ୍ତି। ଆଉ ମୁଁ ବହୁତ ଦାୟିତ୍ୱ ନେଉଥିଲି। ମୋର ଦେହ ଟିକେ ଖରାପ ହେବାରୁ ମୁଁ ଖାଲି ଯାହା କଥାରେ ଟିକେ କହୁଛି, ମୁଁ ବେଶୀ ଦାୟିତ୍ୱ ନେଇ ପାରୁନାହିଁ। ଏମିତି ଚାଲିଛି ପ୍ରଭୁଙ୍କର ହରି ଗୋସାଇଙ୍କର ଇଚ୍ଛା। ଆଉ ଆମର 16 ବର୍ଷ ହେଲା ପ୍ରାୟ 10,000 ଲୋକ ଏକାଠି ହୁଅନ୍ତି। ତା ଆଗରୁ ଆମେ ଛୁଆବେଳେ ଦେଖିଛୁ, କିନ୍ତୁ ଏବେ ଯାଉ ଢଙ୍ଗରେ ହେଉଛି ବା ଯେଉଁଭଳି ଲୋକ ଆସୁଛନ୍ତି, ଲୋକଙ୍କର ଯେଉଁମିତି ସ୍ନେହ ଶ୍ରଦ୍ଧା ରହିଛି, ଯେଉଁ ଆମର ବହୁ ଖୁସିରେ ଆମ ଅନୁଷ୍ଠାନ ଚାଲିଛି। ଆମର ଏଠି ପାଖ ପଞ୍ଚାୟତ, ଆମର ଏଠି କୃଷ୍ଣପଡ଼ା, ଓଡ଼ିଶୋ, ବେତଣ୍ଡା, ବାରବାଟୀ, ମହିଷାସନ କେତେ ଅଛି ମୁଁ ଆଉ କ'ଣ କହିବି। ଆମ ନଖୁଆପୁରଠୁ ଚଣ୍ଡିଖୋଲ ପର୍ଯ୍ୟନ୍ତ, କଟକରୁ ବି ଲୋକ ଆସୁଛନ୍ତି। ସେ ପ୍ରଭୁଙ୍କ ଇଚ୍ଛା, ଆଉ ଆମେ କ'ଣ କହିବା, ଏ ତ କଥା ଆଉ କହିବୁ।
ହରିହାଟ ବହୁତ ବର୍ଷ ହେଲା, ଆମେ କିଛି ଜାଣିନାହୁଁ, ଜେଜେ ଗୋସାମାନେ କରୁଛନ୍ତି। ଆଉ ମଝିରେ 30-40 ବର୍ଷ ଟିକେ ବନ୍ଦ ହେଇଯାଇଥିଲା। ତାପରେ ଆମ ଇଏରୁ ଠାକୁରଙ୍କର ଆଜ୍ଞା ସେ ପରଶୁ ବାବାଙ୍କର ମହିମାରୁ ଆମେ ଆରମ୍ଭ ଚାଲିଲା 7 ମସିହାରୁ, ପ୍ରାୟ 7 ମସିହାରୁ ଆମର ଚାଲିଲା ଏ ପ୍ରୋଗ୍ରାମଟା। ପ୍ରତିବର୍ଷ 7-8 ହଜାରରୁ ଏବେ 10-12 ହଜାର ଲୋକ ହେଉଛନ୍ତି, ଆନନ୍ଦରେ ଖାଉଛନ୍ତି ପିଉଛନ୍ତି। ଆମର ଫଙ୍କସନ୍ ଚାଲିଛି, ଦୋକାନ ବଜାର ଆସ୍ତେ ଆସ୍ତେ କରି ସିଏ ବି ସେ ଚାଲିଛି। ସେ ତାର ମହିମା କେଉଁଠୁ ଆସୁଛୁ, କେଉଁଠୁ କରୁଛୁ, ଆମେ କିଛି ଜାଣିପାରୁନୁ।
ଧୀରେ ଧୀରେ ଆମ ଅନୁଷ୍ଠାନ ବଢୁଛି ଆଉ
ଆମର ବଡ଼ ଭାଇ କୈଳାସ ରାଉତ, ତାଙ୍କର ଅବଦାନ ବହୁତ ରହୁଛି। ଆମ ତାଙ୍କ ପାଖରେ ବି ତାଙ୍କ ସମୁଦି, ବୁଝିଲେ ନା? ଆଉ ସବୁ ସେମାନଙ୍କ ଦୟା ଇଏରେ ଅନୁଷ୍ଠାନ ସବୁ ଚାଲିଛି। ସେ ଠାକୁରଙ୍କର ଆଜ୍ଞା କି ଲୀଳା ଚାଲୁଛି, କେଉଁଠୁ ଆସୁଛି, କ'ଣ କରୁଛୁ, ଆମେ କିଛି ବି କଳ୍ପନା କରିପାରୁନୁ।
ସେ ପ୍ରଭୁଙ୍କ ଇଚ୍ଛା।
ସେ ପ୍ରଭୁଙ୍କର ଇଚ୍ଛା।
ଜୟ ଜଗନ୍ନାଥ। ମୋ ନାଁ ରଞ୍ଜନ କୁମାର ରାଉତ। ଆମ ଘର ହେଉଛି ବେତଣ୍ଡା। ଆପଣ ଇଏ ମୁଁ କେବେ ଏଠିକି ଆସିନି। ଏବେ ଏଇ ପାଖରେ ସମୁଦି ଘର କରିବା ଭିତରେ ଏତେ ଲୋକ ଏଇ ହରିହାଟ ହେଉଛି, ମାନେ ମୁଣ୍ଡ ଖରାପ। ହଜାର ହଜାର ଲୋକ ଏଠି, ଦୋକାନ ବଜାର ଆଜ୍ଞା ବାଟ ମିଳୁନି।
ବାଟ ମିଳୁନି, ବାଟ ମିଳୁନି ଆସିବା।
ଏଠି ହଜାର ହଜାର ଏତେ ଲୋକ ଯେ ମୁଁ କେବେ ଏହା ପାଖ ଲୋକ ଆମେ କେବେ ଏଠି ଆମେ ଆସିନୁ। ଏମିତି ଆସ୍ତେ ଆସ୍ତେ ଏତେ ନାଁ ହେଇଯାଇଛି ଏଠି ଯେ ଆମେ କୌଣସି ପ୍ରକାର ପ୍ରୋଗ୍ରାମ ଦେଖିନଥିଲୁ। ଏବେ ଆସିକି ଏବେ ଖୁସି ହେଇପାରୁଛୁ ଯେ ମାନେ ଏମିତିଆ ଏଠି ପ୍ରୋଗ୍ରାମଟା ହେଉଛି ଏ ପାଞ୍ଚ ଖଣ୍ଡ ଏରିଆରେ, ମାନେ ଏତେ ଲୋକ ହେଉଛନ୍ତି। ହଜାର ଦିନ 8ଟାରୁ ଆନନ୍ଦ ବଜାର, 12ଟାରୁ ଆନନ୍ଦ ବଜାର କରାହେଉଛି, ଦିନ 7ଟାରୁ ରୋଷେଇ ଚାଲିଛି, 12ଟା ବେଳକୁ ଲୋକଙ୍କୁ ଆନନ୍ଦ ବଜାର କରାହେଉଛି। ହଜାର ହଜାର ଲୋକଙ୍କୁ ମାନେ ଖାଇବା ଏଠି ଆନନ୍ଦ ବଜାର କରାହେଉଛି। ଇଏ ଖୁସି ଆଉ କି ଖୁସି ଅଛି ମଣିଷ ଜୀବନରେ? ଏ ଆନନ୍ଦ ବଜାର ଚାଲିଛି, ଏତେ ଖୁସି ଚାଲୁଛି, ମାନେ ସବୁ ସହଯୋଗ ଲୋକଙ୍କର ଅଛି। ଆଉ ବାହାବଳ ଗ୍ରାମ ପଞ୍ଚାୟତରେ ସବୁ ପିଲାମାନେ ସବୁ ନାଗିଛନ୍ତି। ଆଉ ପିଲାମାନେ ଗାଁ ପୁରା ପିଲା ନ ନାଗିଥାନ୍ତେ, ଏବଡ଼ ବଡ଼ ସଂସ୍ଥା ହେଇପାରିନଥାନ୍ତା। ଏଇଠି ରହିକି ମୋ ବକ୍ତବ୍ୟ।